ହଜିଗଲାଣି ମାନବିକତା। ଆଜିର ଦିନରେ ଦୁନିଆ ଯେତିକି ଆଗକୁ ଆଗକୁ ଯାଉଛି, କିଛି ଖଳ ପ୍ରକୃତିର ଲୋକଙ୍କ ମାନସିକତା ଅମଣିଷପଣିଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଦକ୍ଷିଣ ଉଷୁମା ଗ୍ରାମରେ। କେହି ଖଳ ପ୍ରକୃତିର ଲୋକ ତାହାର ମାନବିକତା ଭୁଲି ବୁଲାବୁଲି କରୁଥିବା ମହାଦେବଙ୍କ ବାହନ ନନ୍ଦୀ ମହାରାଜର ପଛ ଗୋଡ଼କୁ ଏକ ଧାରୁଆ ଅସ୍ତ୍ରରେ ହାଣି ଦେଇଥିବା ଫଳରେ ଷଣ୍ଢଟି ଅସୁସ୍ଥ ହେବା ସହ ମରଣ ମୁଖରେ ଛଟପଟ ହେଉଛି। ଏହାକୁ ଦେଖି ଗ୍ରାମର ଯୁବଗୋଷ୍ଠୀ ଷଣ୍ଢଟିକୁ ନିଜ ଆୟତ୍ତକୁ ଆଣି ନିକଟସ୍ଥ ପଶୁ ଡାକ୍ତରଖାନାର ପ୍ରାଣୀଧନ ନିରୀକ୍ଷକ ଶ୍ରୀମତୀ ପ୍ରତିମା ଦାସ ଓ ଗୋ ମୈତ୍ରୀ ତୃପ୍ତିରଞ୍ଜନ ସେନାପତିଙ୍କ ସହ ଯୋଗାଯୋଗ କରି ତାଙ୍କ ସହାୟତାରେ ପ୍ରାଥମିକ ଚିକିତ୍ସା କରାଇଛନ୍ତି। ଷଣ୍ଢଟିର ଅସୁସ୍ଥତା ଖବର ପାଇ ଅଞ୍ଚଳର ଖୁବ୍ ଜଣାଶୁଣା ଅନୁଷ୍ଠାନ ମହାଦେବ ଗୋ ସେବକ ସଂଘ ଫୁଲନଖରାର ପବିତ୍ର ଦାସ, ଜିକୁ ମଲ୍ଲିକ ଅସୁସ୍ଥ ଷଣ୍ଢ ପାଖରେ ପହଞ୍ଚି ତାହାର ସମସ୍ତ ଚିକିତ୍ସା କରିବା ସହ ଆଗାମୀ ଦିନରେ ସମସ୍ତ ଚିକିତ୍ସା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଷଣ୍ଢଟିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖି ତାହାର ସେବା ଯତ୍ନ କରାଯାଉଛି। ଗୋଟେ ପଟେ ଷଣ୍ଢକୁ ଆକ୍ରମଣ କରିଥିବା ଅସାମାଜିକ ଅମଣିଷକୁ ଗ୍ରାମବାସୀମାନେ ତିରସ୍କାର କରୁଥିବା ବେଳେ ଅନ୍ୟପଟେ ଷଣ୍ଢର ଯତ୍ନ ନେଉଥିବା ଯୁବଗୋଷ୍ଠୀକୁ ଅଞ୍ଚଳବାସୀ ସାଧୁବାଦ ଜଣାଇ ଏମିତି ମହତ୍ କାର୍ଯ୍ୟକ୍ରମ କରୁଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ ସେବା କାର୍ଯ୍ୟରେ ସମାଜସେବୀ ଅଶୋକ କୁମାର ଦାସ, ଧୀରେନ୍ଦ୍ର ସାହୁ, ରମାକାନ୍ତ ରଥ, ଦିବ୍ୟକାନ୍ତ ବାରିକ, ସୌମେନ୍ଦ୍ର ସାହୁ, ରାଜୁ ଜେନା, ଫିଜୁ ଜେନା, ସୁମନ୍ତ ଶେଖର ରଥ, ସୌଭାଗ୍ୟ ରଞ୍ଜନ ରଥ, ସୁମନ୍ତ ସାହୁ ପ୍ରମୁଖଙ୍କ ସହ ଗ୍ରାମବାସୀମାନେ ସହଯୋଗ କରିଥିଲେ।